உன்னோட ஒரு செகண்ட் கை முன்னால் போதும்.
ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ, କିପରି ଫଟାଫଟ ପ୍ୟାକିଂ ହେଉଛି ପରିବା। ସତେ ଯେମିତି ଚାଲିଛି କ୍ୟାଚ୍ କ୍ୟାଚ୍ ଖେଳ। ଭିଡ଼ିଓରେ ଜଣେ କୋବିକୁ ଛିଡ଼ା ହୋଇଥିବା ଲୋକର ହାତକୁ ଫିଙ୍ଗୁଛନ୍ତି ଓ ଅନ୍ୟ ଜଣେ ଛୁରୀ ସାହାଯ୍ୟରେ କୋବିର ଅଗ୍ରଭାଗକୁ କାଟି ବସ୍ତାରେ ଭର୍ତ୍ତି କରିବା ଲୋକକୁ ପହଞ୍ଚାଉଛନ୍ତି। ଏହି ପ୍ରୋସେସ୍ ଏତେ ଦ୍ରୁତ ବେଗରେ ହେଉଛି ଯେ ଆପଣଙ୍କ ଆଖି ଖୋଲାକୁ ଖୋଲା ରହିଯିବ। ଥରେ ସେମାନଙ୍କ ବାଲାନ୍ସକୁ ବି ଦେଖିନିଅନ୍ତୁ। କୋବି ଏକଦମ ବଲ୍ ପରି ଯାଉଛି ଓ ଉଭୟ କ୍ୟାଚ୍ କରିବା ସହ ଗୋଟିଏ ବି କୋବି ତଳେ ନ ପଡ଼ି ସୁରକ୍ଷିତ ଭାବେ ବସ୍ତାରେ ପ୍ୟାକ୍ ହେଉଛି। ଏକଦମ ଫଟାଫଟ ଚଟାପଟ କାମ, ଯାହାକୁ କେଉଁ ମେସିନ୍ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର ହୋଇଥିବା ବେଳେ କ୍ୟାପସନରେ ଲେଖା ହୋଇଛି, ଏହି କାରଣରୁ ଭାରତକୁ ରୋବୋଟିକ୍ ମେସିନ୍ର ଆବଶ୍ୟକତା ନାହିଁ, ଯାହାକୁ ଲୋକେ ପସନ୍ଦ କରୁଥିବା ବେଳେ ରିଟ୍ୱିଟ୍ ମଧ୍ୟ କରୁଛନ୍ତି। ବାସ୍ତବିକ ଭାରତୀୟଙ୍କ କାର୍ଯ୍ୟର କିଛି ଜବାବ ନାହିଁ। Bureau report, Odisha Bhaskar.